ମନ୍ତ୍ର। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଶିବିର ସହିତ ଦୈନିକ ଚାରୋଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏପରି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ ବାର୍ତ୍ତା ସହ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରର କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର। ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶିବିର ଆମେ କହିପାରିବା। ଆଜି ନେତା କର୍ମୀଙ୍କୁ ନିର୍ବାଚନକୁ ନେଇ ଗୁରୁମନ୍ତ୍ର ଦିଆଯିବ। ଶଙ୍ଖ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତାଲିମ ଶିବିରର ଆୟୋଜନ କରାଯାଇଛି ଏବଂ ଏହି ଶିବିର ଆମେ ଯଦି କହିବା 37 ଦିନ ପର୍ଯ୍ୟନ୍ତ ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଗୋଟେ ଐତିହାସିକ ପ୍ରୟାସ, ଆପଣ ଦେଖିବେ ଆଜି ଚୌଦ୍ୱାର କଟକରୁ ଯେଉଁମାନେ ସାଙ୍ଗଠନିକ କର୍ମୀ, ଯେଉଁମାନେ ଆଗ ଧାଡ଼ିରେ ରହିକି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ତାଙ୍କ ପାଇଁ ଆଜି ଟ୍ରେନିଂ କ୍ୟାମ୍ପ ଶଙ୍ଖ ଭବନରେ ଅର୍ଗାନାଇଜ କରାଯାଇଛି।
ଟ୍ରେନିଂ ଆଜି ଆରମ୍ଭ ହେଉଛି ଆଉ ଯୋଉ ଭଳିଆ ଆମର ପ୍ଲାନ୍ ଅଛି ସେ ଅନୁସାରେ ଆଜି ଆଗକୁ ଯିବ। କନଷ୍ଟିଚୁଏନ୍ସି ୱାଇଜ ଲୋକଙ୍କୁ ଡକାହେଇଛି। ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ହେବ। ସବୁ ପଲିଟିକାଲ ପାର୍ଟିରେ ଏଇଟା ଗୋଟେ ପ୍ରୋସେସ୍। ସବୁ ବିଷୟରେ, ଆମର ସରକାରଙ୍କ ସ୍କିମ୍ ବିଷୟରେ, ନବୀନ ପଟ୍ଟନାୟକଙ୍କର ପାର୍ଟିର ହିଷ୍ଟ୍ରି ବିଷୟରେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିପାରେ। ହଁ, ସେଇଟା ବି ମଧ୍ୟ ଅଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍। ଅଜେଶ, ବିଜେଡିର ତାଲିମ ଶିବିରର ଆୟୋଜନ କରାଯାଇଛି ସଂଘ ଭବନରେ ଏବଂ ତମାମ ପ୍ରସ୍ତୁତି କରାଯାଇଛି। ପ୍ରକୃତରେ ଏହି ତାଲିମ ଶିବିର କେତେ ଗୁରୁତ୍ୱ ବହନ କରୁଛି ଏବଂ ମୁଖ୍ୟତଃ ଏଜେଣ୍ଡା କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ତାରିଖ ମଧ୍ୟ ଆସୁଛି, ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି ଦେଖିବେ ତାଙ୍କର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବିଶେଷ କରି ଦେଖାଉଛି ଗ୍ରାଉଣ୍ଡ ଭୋଟ ଉପରେ ବା ଗାଁ ଭୋଟ ଉପରେ ମଧ୍ୟ ଫୋକସ୍ କରାଯାଉଛି। କିଭଳି ଭାବେ ଗ୍ରାସରୁଟ୍ରେ ସଂଗଠନକୁ ସୁଦୃଢ଼ କରିହେବ ସେ ନେଇ ମଧ୍ୟ ତିନି ଦଳ ସେମାନଙ୍କର ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଆପଣାଉଛନ୍ତି, ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ସେହି କ୍ରମରେ ଦେଖିବେ ଆଜି ବିଜେଡିର ଏ ଯେଉଁ ତାଲିମ ଶିବିର କରାଯାଉଛି, ବିଶେଷ କରି ଯେଉଁମାନେ ଦଳର ସକ୍ରିୟ ସଦସ୍ୟ ରହିଛନ୍ତି, 147 କନଷ୍ଟିଟ୍ୟୁଏନ୍ସିରୁ ଏ ସକ୍ରିୟ ସଦସ୍ୟମାନଙ୍କୁ ଡାକି ପର୍ଯ୍ୟାୟକ୍ରମେ ମଧ୍ୟ ତାଲିମ ଦିଆଯିବ। ଆଜି ମଧ୍ୟ ଦେଖିବେ ଚାରିଟି ନିର୍ବାଚନ ମଣ୍ଡଳୀ ରହିଛି, ଯେଭଳିକି କଟକ ଚୌଦ୍ୱାର ମଧ୍ୟ ରହିଛି, ଜଗତସିଂହପୁର ରହିଛି, ହିଞ୍ଜିଳିକାଟୁ ରହିଛି ଏବଂ ଭଞ୍ଜନଗର। ଏହି ଚାରିଟି ନିର୍ବାଚନ ମଣ୍ଡଳୀ ଯେଉଁ ମାନେ ଆକ୍ଟିଭ ମେମ୍ବର ମାନେ ପଞ୍ଚାୟତର 4 ଜଣ ଲେଖାଏଁ ଆକ୍ଟିଭ ମେମ୍ବରକୁ ମଧ୍ୟ ଡକାଯାଇଛି, ସେମାନଙ୍କୁ ତାଲିମ ଦିଆଯାଉଛି ଏବଂ ମାଷ୍ଟର ଟ୍ରେନର ଯେଉଁମାନେ ରହିଛନ୍ତି ବିଜେଡିର ସେମାନେ ମଧ୍ୟ ଟ୍ରେନିଂ ଦେଉଛନ୍ତି। ଏ କମିଟିର ଆବାହକ ଅଛନ୍ତି ଦେବୀ ମିଶ୍ର, ଯିଏକି ଦଳର ବରିଷ୍ଠ ଉପସଭାପତି। ଆପଣ ଦେଖିବେ ଏଇ ଯେଉଁ ବୈଠକରେ ଏକ ପ୍ରକାର ନିର୍ବାଚନୀ ମନ୍ତ୍ର ମଧ୍ୟ ଦିଆଯାଉଛି। ଏଇ ଯେଉଁ ଆକ୍ଟିଭ ମେମ୍ବର ମାନେ ରହିଛନ୍ତି, ଏମାନେ ଯେହେତୁ ଗ୍ରାସରୁଟ୍ରେ କାମ କରୁଛନ୍ତି, ତେଣୁ ଏମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନିଆଯାଉଛି। ଗ୍ରାସରୁଟ୍ରେ ଦଳର ସ୍ଥିତି କ'ଣ, ସେଠି ସଂଗଠନ କିଭଳି ଆକ୍ଟିଭ ହେବ, କ'ଣ କରାଯାଇପାରିବ, ସେ ସଂକ୍ରାନ୍ତରେ ଫିଡବ୍ୟାକ୍ ନିଆଯାଉଛି ବୋଲି ମଧ୍ୟ କୁହାଯାଉଛି। ଏବଂ ବିଶେଷ କରି ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ବିଶେଷ କରି 20 ସୂତ୍ରୀ ଫର୍ମୁଲା, ପୂର୍ବରୁ ଦେଖିବେ ପାଖାପାଖି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ମଧୁବାବୁ ଯୋଜନା ବୃଦ୍ଧି କଥା କୁହନ୍ତୁ, ଯେଉଁମାନେ ମହିଳାଙ୍କ ପାଇଁ ବିଶେଷ କରି ଯେଉଁ ଯୋଜନା କଥା କୁହନ୍ତୁ, କୃଷକ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା କଥା କୁହନ୍ତୁ, ଏଇ ଯେଉଁ ବିଶେଷ କରି ଯେଉଁ ଲୋକାଭିମୁଖୀ ଯୋଜନା ଯେଉଁଗୁଡ଼ିକ ରହିଛି, ସେ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ସେ ଏଇ ଯେଉଁ ଆକ୍ଟିଭ ସଦସ୍ୟ ଯେଉଁମାନେ ରହିଛନ୍ତି ତାଙ୍କ ମାଧ୍ୟମରେ ହିଁ ସେମାନେ ଗୋଟେ ବ୍ରିଜ୍ ସାଜିବେ। ସରକାର ଏବଂ ଲୋକଙ୍କ ମଧ୍ୟରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ତାଙ୍କ ମଧ୍ୟରେ ଏଇ ଯେଉଁ ଆକ୍ଟିଭ ସଦସ୍ୟମାନେ ଯେଉଁମାନେ ରହିଛନ୍ତି ସେମାନେ ଗୋଟେ ବ୍ରିଜ୍ ସାଜିକି କାମ କରିବେ। ଅର୍ଥାତ୍ କିଛି ଯଦି ସମସ୍ୟା ହେବ ସେମାନେ ଗ୍ରାସରୁଟ୍ରୁ ମଧ୍ୟ ଫିଡବ୍ୟାକ୍ ଦେବେ। ତେଣୁ ୟାର ଭିତରେ ଦେଖିବେ ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଆଜି ମଧ୍ୟ ତାଲିମ ମଧ୍ୟ ଦିଆଯାଉଛି। ଏବଂ ଏଇଥିପାଇଁ ଆମେ କହିପାରିବା ଇଏ ତାଲିମ ଏଇ ଗୁରୁତ୍ୱ ରଖୁଛି, କାରଣ ଏମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି। ଆପଣ ଦେଖିବେ ନିର୍ବାଚନରେ ଦଳର ଭୋଟ ପ୍ରତିଶତ 44% ଥିଲା, କିନ୍ତୁ ୟାର ଭିତରେ ଦେଖିବେ 50% ପହଞ୍ଚି ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଏହା ଦେଖିବାକୁ ମିଳିଛି। ଏବଂ ଏଇ ଯେଉଁ ଭୋଟ ପ୍ରତିଶତକୁ କାୟମ ରଖିବା ପାଇଁ ବା ୟାଠୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଦଳ ତା ରୀତିମତ ମଧ୍ୟ ପ୍ରୟାସ କରୁଛି। ଆଉ ଏଇ ଯେଉଁ ଆକ୍ଟିଭ ମେମ୍ବର ମାନେ ରହିଛନ୍ତି ତାଙ୍କ ହାତରେ ଗୁରୁ ଦାୟିତ୍ୱ ରହୁଛି, ସେମାନେ କିଭଳି ଅଧିକରୁ ଅଧିକ ସଦସ୍ୟ ଦଳ ସହିତ ଯୋଡ଼ିବେ, ସେମାନଙ୍କୁ ଦଳ ସହ ଯୋଡ଼ି ଲୋକଙ୍କର ଯେଉଁ ସରକାରଙ୍କ ଯୋଜନା ବାବଦରେ ସେମାନଙ୍କୁ ଅବଗତ କରିବେ ଏବଂ ଯୋଜନାର ସୁବିଧା ମଧ୍ୟ ଦେବେ। ତେଣୁ ଏଇ ଲକ୍ଷ୍ୟ ନେଇ ଆଜି ଯେଉଁ ତାଲିମ କାର୍ଯ୍ୟକ୍ରମ ରହୁଛି ଏବଂ କୁହାଯାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଦଳ ମଧ୍ୟ ଏକ ପ୍ରକାର ସ୍ଥିତି ପରଖୁଛି ଯେ ସାଙ୍ଗଠନିକ ସ୍ଥିତି ମଧ୍ୟ କ'ଣ ରହିଛି, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ସେମାନଙ୍କ ସେଠିକାର ସ୍ଥିତି କ'ଣ ରହିଛି, ଆଉ କ'ଣ କଲେ ସେଠାରେ ସ୍ଥିତି। ଏ।
ଏହା ମଧ୍ୟ ଗୋଟେ ଅଂଶ ବିଶେଷ ରହିଛି, ଆଲୋଚନାର ମଧ୍ୟ ଅଂଶ ବିଶେଷ ବୋଲି ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ପୂର୍ବରୁ ୟା ପରେ ମଧ୍ୟ 2 ତାରିଖରୁ ଅକ୍ଟୋବର 2ରୁ ମଧ୍ୟ ପଦଯାତ୍ରା ରହୁଛି ଏବଂ ଏହାକୁ ମଧ୍ୟ ଗୋଟେ ବ୍ୟାପକ କରିବାକୁ ମଧ୍ୟ ଦଳ ଯୋଜନା କରୁଛି, ଅଧିକ ପ୍ରଭାବୀ କରିବାକୁ ମଧ୍ୟ ଯୋଜନା କରୁଛି। ପ୍ରତିବର୍ଷ ମାସେ ହେଉଥିବା ବେଳେ ଦେଖିବେ, ଏହାକୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ, ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ନେବାକୁ ମଧ୍ୟ ଦଳ ଯୋଜନା କରୁଛି। ଅନ୍ୟପଟେ ଦେଖିବେ, ବିରୋଧୀମାନେ ଯେତେବେଳେ ଗୋଟେ ପ୍ରକାର ଶକ୍ତିଶାଳୀ ହେଉଛନ୍ତି, ୟାର ଭିତରେ ସକ୍ରିୟ ହେଉଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି, ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ପରିବର୍ତ୍ତନ କରୁଛି। ଏବଂ ବିଶେଷ କରି ଦେଖିବାକୁ ମିଳୁଛି, ଯେହେତୁ ଗାଁ ଉପରେ ବର୍ତ୍ତମାନ ଗୋଟେ ଗାଁ ମୁହାଁ ନେତା ହେଲେ, ସବୁ ନେତାମାନେ ବର୍ତ୍ତମାନ ଗାଁରେ କାର୍ଯ୍ୟକ୍ରମ
ଆୟୋଜନ କରାଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନରେ ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ, ସେ ନେଇ ମଧ୍ୟ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। 37 ଦିନ ପର୍ଯ୍ୟନ୍ତ ଏହି ଶିବିର ଚାଲିବ ଏବଂ ଦୈନିକ ଚାରୋଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ଏଥିରେ ତାଲିମ ଦିଆଯିବ। ଅଜେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ସୁନାମଣି ଅନ୍ୟ ଜାତିରେ ବିବାହ କରିଥିଲେ, ତେଣୁ ଗାଁ ଲୋକେ ବି କେହି ସତ୍କାର ପାଇଁ ପହଞ୍ଚି ନଥିଲେ। ଅନାଥ ଶିଶୁ ବସି ରହିଥିବା ବେଳେ ଖବର ପାଇ ପାଖ ଗାଁ ଗୋବିନ୍ଦପାଲିର କିଛି ଯୁବକ ବୁଦ୍ଧିଜୀବୀ ସୁନାମଣିଙ୍କ ଶବ ସତ୍କାର କରିଥିଲେ। ଫଳରେ ଯୁବକ ବୁଦ୍ଧିଜୀବୀଙ୍କୁ ପ୍ରଶଂସା କରାଯାଉଛି। ଦୁଇ ଅନାଥ ଛୁଆଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ। ଢେଙ୍କାନାଳ ଜାତୀୟ ରାଜପଥ କାମ ସରୁନି। ଅଧପନ୍ତରିଆ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆଜି ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ତୀବ୍ର ରହିଛି ଜନ ଅସନ୍ତୋଷ। ଉତ୍ତ୍ୟକ୍ତ ଲୋକେ 55 ନମ୍ବର ରାଜପଥକୁ କାଠଗଡ଼ା ନିକଟରେ ରାସ୍ତା ରୋକ କରି ଆନ୍ଦୋଳନ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ କଟକ ସମ୍ବଲପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଗାଡ଼ି ଅଟକି ରହିଛି। ଜାତୀୟ ରାଜପଥ ଅଧପନ୍ତରିଆ ହେତୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛନ୍ତି। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ଆସନ୍ତାକାଲି ଓ 13 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଜ୍ରପାତକୁ ନେଇ 20ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେପ୍ଟେମ୍ବର 1ରୁ ଏବେ ଯାଏ ରାଜ୍ୟରେ ସ୍ୱାଭାବିକଠୁ 30
ପାଇବେ 20,000 ଶିକ୍ଷକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅକ୍ଟୋବର 10 ହେଉଛି ଆବେଦନର ଶେଷ ତାରିଖ। ଏନେଇ ଓସେପା ୱେବସାଇଟ୍ www.osepa.odisha.gov.inରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ହେବା ସହ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନରେ କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ପ୍ରାର୍ଥୀ ଚୟନ କରାଯିବ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲା ଅନୁସାରେ